କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ କାମାକ୍ଷାନଗର ଦ୍ୱାରା ନବମ କ୍ରୀଡ଼ା ମହୋତ୍ସବ ଏବଂ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିରିଡ଼ିମାଳି ମଙ୍ଗଳା ମନ୍ଦିରଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଝିପିଝିପି ବର୍ଷା ଏବଂ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କୀର୍ତ୍ତନ ମଣ୍ଡଳୀ, ପାଇକ ଆଖଡ଼ା, ସ୍ଥାନୀୟ ଜନସାଧାରଣ ଏବଂ ପ୍ରଶାସନିକ ଅଧିକାରୀମାନେ ଏହି ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର, ଭୁବନ, ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକର ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଉଦ୍ଘାଟିତ ଏହି ମହୋତ୍ସବରେ ଆଜିଠାରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଭଲିବଲ ଏବଂ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବାକୁ ଥିବାବେଳେ ଆସନ୍ତା 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳା, ଫୁଡ କୋର୍ଟ, ଓରମାସ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବଲିଉଡ ଏବଂ ଅଲିଉଡର ବହୁ ଆଗଧାଡ଼ିର କଳାକାର ସାମିଲ ହେବା ନେଇ ଆୟୋଜକଙ୍କ ତରଫରୁ ସୂଚନା ମିଳିଛି। ଏହି ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବକୁ ସଫଳତା ସହିତ ଆୟୋଜନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ବର୍ଷର ନବମ ବର୍ଷ ଆଜି ମଶାଲ ଶୋଭାଯାତ୍ରା ଆମେ ହନୁମାନ ମନ୍ଦିରଠୁ ବାହାରି କାମାକ୍ଷା ସାରଙ୍ଗଧର ଷ୍ଟାଡିୟମରେ ପହଞ୍ଚି। ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ସଭାପତିତ୍ୱ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଯୁବ ନେତା, ଯିଏକି ଏ ସବୁ ଅର୍ଗାନାଇଜ କରୁଛନ୍ତି, ଯାହାଙ୍କ ଉପରେ ସବୁ ଦାୟିତ୍ୱ, କାମାକ୍ଷାନଗର ଧର୍ମାନନ୍ଦ ପରିଡ଼ା ମହୋଦୟ। ଆଉ ଜଣେ ଯୁବ ନେତୃତ୍ୱ ଅଛନ୍ତି ପ୍ରେମାନନ୍ଦ ବାବୁ, ଯିଏ ଚେୟାରମ୍ୟାନ, ସେ ମଧ୍ୟ ସବୁ ଦାୟିତ୍ୱ ନେଇଛନ୍ତି। ଆମେ ନାମକୁ ମାତ୍ର, ସିଏ ସବୁ କରୁଛନ୍ତି। ପ୍ରେମାନନ୍ଦ ସାହୁ ଏବଂ ଭୁବନର ଚେୟାରମ୍ୟାନ, ଆମ କଙ୍କଡ଼ାହାଡ଼ର ଚେୟାରମ୍ୟାନ, ସବଡିଭିଜନ ସ୍ତରୀୟ ଏ କାର୍ଯ୍ୟକ୍ରମ। ଏଥିରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଦୀପକ ବାବୁ ମାନେ ଇଏ କରୁଛନ୍ତି, ବିଡିଓ କାମାକ୍ଷାନଗର ଅଛନ୍ତି, ଯିଏକି ସବୁ ଦାୟିତ୍ୱ ନେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ, ଅନ୍ୟାନ୍ୟ ଅଫିସର ମାନେ ନେଇଛନ୍ତି, କୁନା ବାବୁ ଯିଏକି ଖେଳ ଦାୟିତ୍ୱ, ଏବଂ ମୋ ଆଗରେ ସମସ୍ତ ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, କୀର୍ତ୍ତନ ଦଳ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା କାମାକ୍ଷାନଗରକୁ ସାରା ଭାରତ ବର୍ଷରେ ପରିଚିତ କରିବା ଯେ କାମାକ୍ଷାନଗର ଭଳି ଗୋଟେ ଜାଗା ଅଛି, ଯୋଉ ଜାଗାରେ ସବୁ କଥା ହଉଛି।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ କେରଜୁଳି ଜିପି ତଥା କଙ୍କଡ଼ାହାଡ଼ ସରପଞ୍ଚ ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ କାମାକ୍ଷାନଗର ମହୋତ୍ସବ ହୋଇଛି, ସେଠି ବହୁ ଜନସାଧାରଣ ଏକତ୍ରିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜି କାମାକ୍ଷା ମହୋତ୍ସବ ବଡ଼ ଧୁମଧାମରେ ହେଇଛି। ଆଜି ଆମ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଆମେ ପାଖାପାଖି 200 ବାଇକ୍ ଗୋଟେ ମଶାଲ ଶୋଭାଯାତ୍ରା କରି ଆମେ କାମାକ୍ଷା ମହୋତ୍ସବରେ ଯୋଗଦାନ କରିଥିଲୁ। ୟା ପୂର୍ବରୁ ଆମ କଙ୍କଡ଼ାହାଡ଼ ବ୍ଲକରେ ଆମ ବ୍ଲକ ପ୍ରଶାସନ ଏକ ପ୍ରସ୍ତୁତି ବୈଠକ କରି ଆମକୁ ସମସ୍ତଙ୍କୁ ଲୋକ ଆଣିବା ପାଇଁ କହିଥିଲେ ଏବଂ ଆମର ବିଏସ୍ଏସ୍ ମ୍ୟାଡ଼ାମ୍ ଆମର ନୋଡ଼ାଲ ଅଫିସର ଥିଲେ। ତାଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ମଶାଲ ଶୋଭାଯାତ୍ରା ଅତି ଆଡ଼ମ୍ବରରେ ଆମେ କାମାକ୍ଷାନଗର ଷ୍ଟାଡ଼ିୟମରେ ପହଞ୍ଚିଛୁ।
ମୁଁ ଶାନ୍ତନୁ କୁମାର ସାହୁ, ରାୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଙ୍କଡ଼ା ବ୍ଲକର ଯୁବ ଛାତ୍ର ଜନତା ଦଳର ସଭାପତି।
କ'ଣ କହିବେ, ଆଜି ଯେଉଁ କାମାକ୍ଷାନଗର ମହୋତ୍ସବ ଉତ୍ସବଟି ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି କାମାକ୍ଷାନଗର ମହୋତ୍ସବରେ ଆମ କଙ୍କଡ଼ା ବ୍ଲକର ବହୁତ ଜନସାଧାରଣ ଏବଂ ଆମ ପ୍ରଶାସନଙ୍କ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ କରାହେଇଥିଲା, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସେ ସବୁ ପଞ୍ଚାୟତରୁ କିଛି କିଛି ଲୋକ ଆଣିବା ପାଇଁ। ତ ଆମେ ସମସ୍ତଙ୍କ ତାଙ୍କ ଅନୁମତି କ୍ରମେ ଆମେ ଆମ ପଞ୍ଚାୟତରୁ କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ଆଣିକି, ଆମ କଙ୍କଡ଼ା ବ୍ଲକରୁ ହାରାହାରି 200ରୁ ଅଧିକ ପରିମାଣ ଲୋକ ଆଣିକି ଆଜି କାମାକ୍ଷାନଗର ହନୁମାନ ଠାକୁରଙ୍କ ଠାରୁ ଆମେ ଶୋଭାଯାତ୍ରା କରି ଷ୍ଟାଡ଼ିୟମରେ ପହଞ୍ଚିଛୁ। ବିପୁଳ ସଂଖ୍ୟାର ଲୋକ ଆସି ସହଯୋଗ କରିଥିଲେ ଏବଂ ଆମେ ବହୁତ ଖୁସି ଲାଗୁଛି ଯେ ଆମ କାମାକ୍ଷାନଗର ମହୋତ୍ସବରେ ଏତେ ପରିମାଣର ଲୋକ ସହଯୋଗ କରିଥିଲେ ଏବଂ ଯୋଗଦାନ କରିଥିଲେ। ତ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ ଏବଂ ଆମେ ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଯାହା କାମାକ୍ଷାନଗର ଏମିତି ସବୁ ବର୍ଷ ଭଳି କଣ୍ଟିନ୍ୟୁ ଲାଗି ରହୁ ଏବଂ ଆମେ ଏମିତି ସହଯୋଗ କରୁଥିବୁ।